ଆଦିବାସୀ ନୃତ୍ୟ କଳା ଓ ସଂସ୍କୃତି ପରମ୍ପରାରେ ଚତୁର୍ଦଶ ତମ ଖଣ୍ଡାଧାର ମହୋତ୍ସବ ଉଦଘାଟିତ। ବଣାଇଗଡ଼ ସହରସ୍ଥିତ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆରେ ଚତୁର୍ଦଶ ତମ ଖଣ୍ଡାଧାର ମହୋତ୍ସବ ନିଆରା ଢଙ୍ଗରେ ଉଦଘାଟିତ ହୋଇଯାଇଛି। ମହୋତ୍ସବର ସଭାପତି ପ୍ରଦୀପ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ବଣାଇର ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱର ମନ୍ଦିରର ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମର ଶୁଭ ମନାସିବା ସହିତ ସାଂସ୍କୃତିକ ଦଳ ଗାହାଣର ମୁଖ୍ୟ ଅତିଥି ଭାବରେ ବଣାଇ ରାଜସାହେବ ବୀରକେଶରୀ ଇନ୍ଦ୍ରଦେଓ ଦେବ ଏବଂ ସମ୍ମାନିତ ଅତିଥି ଭାବରେ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା ଉପସ୍ଥିତ ରହି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଖଣ୍ଡାଧାର ମହୋତ୍ସବ ବଣାଇର ଏକତା ପ୍ରଗତିର ପ୍ରତୀକ ବୋଲି ରାଜା ସାହେବ ପ୍ରକାଶ କରିଥିଲେ। ଉଦଯାପନୀ ଦିବସର ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରର ଓଡ଼ିଶୀ ନୃତ୍ୟ କ୍ରିଏସନ୍ ଦର୍ଶକ ମନ ମୋହିଥିବା ବେଳେ କଳାହାଣ୍ଡିର ପାଇକ ଆଖଡ଼ାକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ବଣାଇର କୁନି କୁନି କଳାକାର ଓଡ଼ିଶୀ ମାଧ୍ୟମରେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଖଣ୍ଡାଧାର ମହୋତ୍ସବର ପ୍ରତ୍ୟେକ ଦିବସ ଓ ସନ୍ଧ୍ୟାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକକଳା ନୃତ୍ୟ ଦଳ ସାଙ୍ଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାର ସ୍ୱନାମଧନ୍ୟ ନୃତ୍ୟଶିଳ୍ପୀ ଓ ବଲିଉଡର ନାମୀଦାମୀ କଳାକାର ଅଂଶଗ୍ରହଣ କରି ସେମାନଙ୍କର କଳା ଅଭିନୟ ପ୍ରଦର୍ଶନ କରୁଛନ୍ତି। ସ୍ଥାନୀୟ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ନେଇ ଏହି ଭବ୍ୟ ମହୋତ୍ସବର ଆୟୋଜନ କରାଯାଇଛି। ସୁଚାରୁ ରୂପେ ଏହିପରି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ କମିଟିର ସମସ୍ତ ସଦସ୍ୟଙ୍କୁ ମୁଖ୍ୟ ଅତିଥି ତଥା ବଣାଇ ରାଜା ସାହେବ ଧନ୍ୟବାଦ ଦେଇଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବାଣିଜ୍ୟ ମେଳାରେ ମୀନା ବଜାର, ଶିଶୁମାନଙ୍କ ପାଇଁ ବିଭିନ୍ନ ଭିନ୍ନ ଭିନ୍ନ ରଙ୍ଗର କିସମର ଦୋଳି, ଶିଳ୍ପୀ କାରିଗରମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ସମସ୍ତଙ୍କୁ ଆକୃଷ୍ଟ କରିପାରୁଛି। କୁମାର ଗୌତମ ବାରିକ ମଞ୍ଚ ପରିଚାଳନା ସହିତ ଉପସ୍ଥାପନା କରିଥିଲେ। ଦର୍ଶକଙ୍କ ଭିତରୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।